ମୌସୁମୀ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହୋ ହାଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେପି ବିଧାୟକ। ବିଭିନ୍ନ ପ୍ରସଙ୍ଗକୁ ନେଇ ହାତରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ ବିରୋଧୀ। ବିଜେଡି ବିଧାୟକ ମଧ୍ୟ ଏମ୍ଏଫ୍ସି ପ୍ରସଙ୍ଗ ଉଠାଇ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ।
ଯଦି କଂଗ୍ରେସ ଚାହୁଁଛି ଆଲୋଚନା କରିବ, ଆଲୋଚନା କଲେ ସାଧାରଣ ଜନତା ଜାଣିବେ। ବିଧାନସଭା ବନ୍ଦ କଲେ ସାଧାରଣ ଜନତା ବୁଝିବେନି। ଯେତେବେଳେ ଆଲୋଚନା ହେବ, ସେ 5-2 ହଉ, ସେ 6-2 ହଉ, ବିଜେପି ଯୋଉ ଲୋକ, ବିଜେପି ଯୋଉ ଆଜି ଯୋଉ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5T ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯୋଉଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡ଼ିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ। କଂଗ୍ରେସ ଦଳ ଲୋକଙ୍କର ଦଳ, ଜନସାଧାରଣଙ୍କର ଦଳ। ଏ ଦଳ କାହା ସହିତ ସାଲିସ କରେ ନାହିଁ। ଏମାନେ ବିଜେଡି ବିଜେପି ଯଦି ସାଲିସ କରେ ନାହିଁ କଂଗ୍ରେସ ଦଳ, ବିଜୁ ଜନତା ଦଳ ସାଲିସ କରିଛି, ପାର୍ଲାମେଣ୍ଟରେ ପ୍ରମାଣିତ କରିଛି। ପିନାକୀ ମିଶ୍ରଙ୍କର ଯୋଉ ଭାଷଣ ଦେଇଥିଲେ, ନୋ କନଫିଡେନ୍ସକୁ ସପୋର୍ଟ ବିରୋଧ କରିଥିଲେ, ସେଇଟା ବିଜୁ ଜନତା ଦଳ ପ୍ରମାଣିତ କରିଛି। ଏବଂ ବିଜେପି ଯେତେବେଳେ ଅମିତ ଶାହ ଆସିଥିଲେ, 5Tଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ସିବିଆଇ ଧରୁଛି ଟିକେ ଛାଡୁଛି, ଧରୁଛି ଛାଡୁଛି, ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହିତ ବିଜେପି ଦଳ ସାଲିସ କରିଛି।
ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି।
ଏଇଟା ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ପୁଣି ଗୃହ ପରିଚାଳନା ପାଇଁ, ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଛନ୍ତି। କିଛି ସମୟ ପରେ ସେ ବୈଠକ ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭିତରେ ଅନୁରୋଧ ରଖିବୁ, ଗୃହ କେମିତି ଭଲରେ ଚାଲିବ ସେଥିପାଇଁ ପୁଣି ଥରେ ଆଲୋଚନା କରାହେବ। ସେ ତ ବିଜୁ ଜନତା ଦଳର ପ୍ରମୁଖ ଦାବି ଥାଏ, କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅବହେଳା ହେଇଥାଏ ରାଜ୍ୟ ପ୍ରତି, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏକଥା ଉଠେଇଛୁ ଅନେକବାର, ଆଜି ବି ସେ କଥା ଉଠଉଛୁ।
ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବା ନେଇ ଆଶା ଥିଲା, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ବିଧାନସଭାରେ ବିଭିନ୍ନ ଅଞ୍ଚଳର ନିଜ ନିଜ ଅଞ୍ଚଳର ମାନ୍ୟବର ବିଧାୟକମାନେ ବିଭିନ୍ନ ସମସ୍ୟା ଆଧାରିତ ପ୍ରଶ୍ନମାନ ପଚାରିବାର ସମ୍ପୂର୍ଣ୍ଣ ପ୍ରଶ୍ନକାଳ ସମୟରେ ଅଧିକାର ଥିବା ସମୟରେ ମାନ୍ୟବର ବାଚସ୍ପତି କୌଣସି ପ୍ରକାରର ଆମ କୋଶ୍ଚେନକୁ କ୍ୟାନସେଲ କରିବା, ଆଗ୍ରହ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଗତକାଲି ମଧ୍ୟ ବିଧାନସଭାରେ ଏ କଥାକୁ ଆମେ ଉଠେଇଥିଲୁ ଏବଂ ଆଜି ମଧ୍ୟ ଏହା ଆମେ ବାଚସ୍ପତିଙ୍କ ନିକଟରେ ପ୍ରଶ୍ନ ପଚାରିଛୁ ପ୍ରଶ୍ନକାଳ ସମୟରେ। ଗତକାଲି ଆମ ପ୍ରଶ୍ନକୁ ରିଜେକ୍ଟ କରିଦିଆଗଲା। ଗତକାଲି ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ, ମାନ୍ୟବର ବିଧାୟକ ନାଉରୀ ନାୟକ ଏବଂ ମୋର ପ୍ରଶ୍ନ ଏବଂ କୁସୁମ ଟେଟେଙ୍କର ପ୍ରଶ୍ନକୁ ବିନା କାରଣରେ, ବିନା ନୋଟିସ୍ ଏବଂ ଶୋ କଜ ଯାହା ଦେବା କଥା ଏବଂ 5 ଦିନ ଭିତରେ କ୍ୱେଶ୍ଚନ୍ ପାଇବାର ରିଜେକ୍ଟର କାହିଁକି କରାଗଲା ବୋଲି ଜଣାଇ ଦେବା କଥା, ତାକୁ ଜଣାଗଲା ନାହିଁ। ଅନୁରୂପ ଭାବରେ ଆଜି ମଧ୍ୟ ଆମର ମୁକେଶ ମହାଲିଙ୍ଗଙ୍କର 3ଟି କ୍ୱେଶ୍ଚନ୍, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ରିଜେକ୍ଟ କରାଯାଇଛି। ଆଜି ଆମର ନିତ୍ୟାନନ୍ଦ ଗଣ୍ଡଙ୍କର କ୍ୱେଶ୍ଚନ୍ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ନାଉରୀ ନାୟକର କ୍ୱେଶ୍ଚନ୍କୁ ରିଜେକ୍ଟ କରାଯାଇଛି। ଆଜି ମଧ୍ୟ ମୋର କ୍ୱେଶ୍ଚନ୍କୁ ରିଜେକ୍ଟ କରାଯାଇଛି। ୟାର ଅର୍ଥ କ'ଣ? କିଛି କାରଣ ନାହିଁ।
ଏବଂ ଯଦି ରିଜେକ୍ଟ କରାଗଲା, ତାହା କାରଣ ଦର୍ଶାଇବା କଥା, 5 ଦିନ ଭିତରେ ପ୍ରଶ୍ନପତ୍ର ପାଇବାର, ତାହା ବି କରାଯାଇ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଡର ରହୁଛି ଏବଂ ମନମୁଖୀ କାର୍ଯ୍ୟ କରିବା ପାଇଁ ସେ ବୋଧେ ନିଷ୍ପତ୍ତି ନେଉଛନ୍ତି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼। ଏବଂ ଆଜି ଯେଭଳି ଭାବରେ ସରକାର ତାଙ୍କର ଗୁମାସ୍ତା ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି ନିଜ ମନୋପଲି ଭାବରେ ନିଜ ଇଚ୍ଛା ଅନୁସାରେ ବିରୋଧୀ ଦଳ ପ୍ରଶ୍ନ ପଚାରି ନଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବକୁ ଆସିଥିଲେ ଆଲୋଚନା କରିକିରି ପ୍ରଶ୍ନ ପଚାରିବା ପାଇଁ, ତାକୁ ରିଜେକ୍ଟ କଲା ପରେ ହଠାତ୍ ଯେଭଳି ଭାବରେ ତାଙ୍କର ମନୋପଲି ଷ୍ଟେଟମେଣ୍ଟ ଦେବା ଏବଂ ଆମେ ଯାହା ପ୍ରଶ୍ନ ପଚାରୁଥିଲୁ, ଯେଉଁ ମୁଲତବୀ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଯେଉଁଥିରେ କି ଜଣେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯିଏ ଗସ୍ତ କରୁଥିଲେ ଜିଲ୍ଲାକୁ ଜିଲ୍ଲା ଏବଂ ସେଠି ଯେଭଳି ଭାବରେ ପବ୍ଲିକ ହିୟରିଂ କରୁଥିଲେ, ସାଧାରଣ ସଭା କରୁଥିଲେ, ହେଲିକପ୍ଟରରେ ଯାଉଥିଲେ, ବିମାନରେ ଯାଉଥିଲେ, ବହୁତ ବଡ଼ ବଡ଼ ଟେଣ୍ଟ ମାରୁଥିଲେ, 10,000 ଲୋକଙ୍କୁ ବୁହେଇ ଆଣୁଥିଲେ, ତାଙ୍କୁ ଖାଇବାର ବ୍ୟବସ୍ଥା କରାଉଥିଲେ, ପିଇବାର ବ୍ୟବସ୍ଥା କରାଉଥିଲେ, ସେ ବାବଦରେ ଆମେ ଜାଣିବା ପାଇଁ ଯେତେବେଳେ ଆମେ ବିଧାୟକ ହିସାବରେ ଚାହୁଁଥିଲୁ, ସେ ବାବଦରେ କେବଳ ବିମାନର 3.5 ବର୍ଷର କେତେ ଖର୍ଚ୍ଚ ହୋଇଛି ଗୋଟେ ରିପୋର୍ଟ ଦେବା ଚପରର, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସମ୍ପୂର୍ଣ୍ଣ ଭାବରେ ଆଜି ଭୟଭୀତ ଅଛନ୍ତି ସରକାର। ସେଥିପାଇଁ କ୍ୱେଶ୍ଚନ୍ ଆୱାରରେ ମଧ୍ୟ କ୍ୱେଶ୍ଚନକୁ ରିଜେକ୍ଟ କରିବା ଇଏ ଗୋଟିଏ ଭାବରେ ବିଧିବଦ୍ଧ ଭାବରେ ଭୟଭୀତ କରିଛନ୍ତି। ଏଣୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଇଥିପାଇଁ ଆମେ ଯଦି ବିଧାୟକ ହେଇକିରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କର ଚାପରେ ରହିଛନ୍ତି। ଏବଂ ଅନୁରୂପ ଭାବରେ ଆପଣଙ୍କର ଆଜି ଅଲ୍ ପାର୍ଟି ମିଟିଂରେ ମଧ୍ୟ ଗତକାଲି ନିଷ୍ପତ୍ତି ହେଇଥିଲା ଯେ ଆଜି ଦିନରେ ଆମର ଗଣତନ୍ତ୍ରର ଯେଉଁ ଭୁଷୁଡ଼ି ପଡ଼ିଛି ବୋଲି ଯେଉଁ ବିଷୟ ଆସିଥିଲା, ତାକୁ ଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଦଳ ଆଣିବ ବୋଲିକିରି ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି କଂଗ୍ରେସ ଦଳ ମଧ୍ୟ ସେଥିରେ ବିଜୁ ଜନତା ଦଳ ସହିତ ସାମିଲ ହେଇକିରି ସିଏ ପ୍ରସଙ୍ଗକୁ ବଦଳେଇ କରି ଅନ୍ୟ ଏକ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଯେଉଁଥିରେ କି ଜଣାପଡ଼ୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏଥିରେ ଏକତ୍ରିତ ହେଇକିରି ଆପଣଙ୍କର ସଚିବ ବଡ଼ ନା ମନ୍ତ୍ରୀ ବଡ଼ ବିଷୟକୁ ଏଠି ଡାଇଲ୍ୟୁଟ୍ କରିବା ପାଇଁ, ଏ ବିଷୟ ବିଧାନସଭାରେ ଉପସ୍ଥାପନା ନ କରିବା ପାଇଁ ଏକ ଶିକ୍ଷା ବିଭାଗର ମୁଲତବୀ ପ୍ରସ୍ତାବ ଆଣିକିରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଏଠି ଧକ୍କା ଦେଇଛନ୍ତି। ଏଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବା ସହିତ ବିଧାନସଭାରେ ମଧ୍ୟ ଆମେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ୱେଲକୁ ଯାଇକରି ଆମେ ତାର ପ୍ରତିବାଦ ଜାରି ରଖିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।